ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆକ୍ଚୁଆଲି ଆଜି ଗୋଟେ ଭିଡ଼ିଓ ବନାଇବା ପାଇଁ ଆସିଛି। ସେ ଭିଡ଼ିଓଟା ହେଉଛି ସ୍ପେଶାଲ, ବହୁତ ସ୍ପେଶାଲ ପର୍ସନ୍ ମୋ ପାଇଁ। 2 ବର୍ଷ ହେଲା ଯିଏ ମୋତେ ମା ବନେଇଛି, ଯିଏ ମୋତେ ମାର ମାନେ ସୌଭାଗ୍ୟ ଦେଇଛି, ଗୋଟେ ମା ହେବା ପାଇଁ ଗୋଟେ ମାନେ ପୁରା ଯେଉଁ କୁହନ୍ତି ନା, ଗୋଟେ ଝିଅକୁ ଫିଲ୍ କରିଛି। କାହିଁକିନା ଗୋଟେ ଝିଅ ଯେତେବେଳେ ମ୍ୟାରେଜ୍ କରେ, ତାପରେ ସିଏ ମା ହୁଏ। ତ ମା ହେବାଟା ସମସ୍ତଙ୍କ ପାଖରେ ପସିବୁଲ୍ ନଥିଲେ ବି ଆଜିକାଲି ବହୁତ ପସିବୁଲ୍ ହେଲାଣି, ଯେହେତୁ ମାନେ ବହୁତ ସାରା ଇଏରେ ବି ଆମେ ମା ହେଇପାରୁଛୁ। ତ ମୁଁ ଆଜି ସ୍ପେଶାଲ ମୋର ଝିଅ ପାଇଁ କିଛି ସେୟାର କରିବାକୁ ଚାହୁଁଛି। ମୋ ଝିଅର ଆଉ 2 ଡେଜ୍ ପରେ ବର୍ଥଡ଼େ। 24 ମେ 2023ରେ ସେ ଜନ୍ମ ହେଇଥିଲା। ତ ସେ ଯେତେବେଳେ ଜନ୍ମ ହେଲା, ତା ପୂର୍ବରୁ ବି ବହୁତ ସାରା ପ୍ରୋବ୍ଲେମରେ ସେ ଜନ୍ମ ହେଇଛି। ବହୁତ ସାରା ମାନେ 5 ମନ୍ଥସରୁ ସେ ମୋର ପେଟରେ ମାନେ ବୁଲିବାର ଯେତେବେଳେ ଷ୍ଟାର୍ଟ କଲା, ସେ ବି ବହୁତ କଷ୍ଟ ସହିଛି, ମୁଁ ବି ବହୁତ କଷ୍ଟ ସହିଛି। ଯେଉଁମାନେ ସେ ଟାଇମ୍ରେ ମୋ ସହିତ ଥିଲେ, ସେମାନେ ଜାଣିପାରିଥିବେ ଯେ ସେ ସମୟର କଷ୍ଟ କ'ଣ, ସେ ସମୟର ଦୁଃଖ କ'ଣ। କିନ୍ତୁ ସେ ସମୟ ସବୁ ଅତିବାହିତ ହେଇଯାଇଛି। ମୁଁ ଏଇ ବେଡ଼୍ରେ ରହିକି ବହୁତ କାନ୍ଦୁଥିଲି ଯେତେବେଳେ ମୋ ଆନ୍ୟା ମାମା ମାନେ ଯେତେବେଳେ 5 ମନ୍ଥସ୍ ତ ହେଇଥିଲା, ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି। ତ ଏଇ ବେଡ଼୍ରେ ଏମିତି ଶୋଇବି ଆଣ୍ଡ ବହୁତ କାନ୍ଦେ। କିନ୍ତୁ ସେ ଦିନ ଆଜି ପଳେଇଛି, ସେ ଦିନ ଆଉ ନାହିଁ। ଆଜି ଫାଇନାଲି ମୋ ଝିଅର ଆଉ 2 ଦିନ ପରେ 24th, ଆଜି ହେଉଛି 22, 22nd। ତ here is my daughter Anya. Anya, hi କହିଦିଅ। ତ ଚିପ୍ସ ଖାଉଛନ୍ତି। ତ ଏଇ ବ୍ଲଗ୍ରେ ମୁଁ ସମସ୍ତଙ୍କର ସେୟାର କରିବି, କିଏ କ'ଣ ଫିଲ୍ କରନ୍ତି ଆଉ ମୋ ଆନ୍ୟା ମାମାଙ୍କୁ କିଏ କ'ଣ କହିବେ, କ'ଣ ନାହିଁ। ଯଦି ଯେଉଁମାନେ କହିବାକୁ ଚାହୁଁଛନ୍ତି ପସିବୁଲ୍, ତାହେଲେ ମୁଁ ଏଇ ବ୍ଲଗ୍ରେ କହିବି। ଯେମିତିକି ହଁ, ଆଉ ଏଇ ୱାର୍ଡ଼ ମମ୍ମା ବହୁତ ସ୍ପେଶାଲ। ବହୁତ ଝିଅ ଏମିତି ଅଛନ୍ତି, ମାମା ୱାର୍ଡ଼ ଶୁଣିପାରନ୍ତିନି, କିନ୍ତୁ ମୁଁ ଶୁଣିପାରିଲି। ହୁଏତ ମୁଁ ଝିଅକୁ ଟାଇମ୍ ଦେଇପାରୁନି, ମାନେ କାମ ସବୁ ବିଷୟ ପାଇଁ ମୁଁ କେବେ ବି ଟାଇମ୍ ଦେଇପାରୁନି। ସକାଳୁ ଯାଉଛି, ରାତିରେ ଆସୁଛି। କିନ୍ତୁ ମାମା ୱାର୍ଡ଼ ନା, thank you ଯିଶୁ। ଯେତେ thank you କହିଲେ ବି କମ୍ ହେବ, କାହିଁକିନା ଆଜି ଯଦି ମୋତେ ଫିଲ୍ ମାନେ ପୁରା ପରଫେକ୍ଟ ଗୋଟେ ସ୍ତ୍ରୀ, ବୋହୂ, ଫାଷ୍ଟ ଝିଅ, ନାତି ନାତୁଣୀ ମାନେ ମୁଁ ହେଇଯାଇଛି ସମସ୍ତଙ୍କର। ତାପରେ ମୁଁ ଘରର ବଡ଼ ଝିଅ, ତାପରେ ବୋହୂ, ତାପରେ ମା, କମ୍ପ୍ଲିଟ୍। ଆଉ କିଛି ଦରକାର ନାହିଁ। ମୋ ଝିଅ ହିଁ ପ୍ରଥମ ଯିଏକି ମୋତେ ମା ହେବାର ସୌଭାଗ୍ୟ ଦେଇଛି। ତ ଏଇ ବ୍ଲଗ୍ରେ ମୁଁ ଆହୁରି ବହୁତ ସାରା ବିଷୟ କହିବି, କିନ୍ତୁ ଲାଷ୍ଟରେ କହିବି। କିନ୍ତୁ ଏଇ ବ୍ଲଗ୍ରେ ସମସ୍ତଙ୍କର ବିଷୟ ମୁଁ କ୍ୟାପଚର୍ କରିବି କି ମୋ ଝିଅ ପାଇଁ କିଏ କ'ଣ ବ୍ଲେସିଂସ୍ ଦେଉଛନ୍ତି, କିଏ କ'ଣ କହୁଛନ୍ତି। ଏଇ ପୁରା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାରିବେ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ବହୁତ ସାରା ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ ଯିବା।
Yes.
ତ ଆନ୍ୟାଙ୍କର ବର୍ଥଡେ ଆଉ କେତେ ଦିନ ପରେ?
ଆଉ 2 ଡେଜ୍।
2 ଡେଜ୍। ତ ତମେ ଆନ୍ୟା ପାଇଁ କ'ଣ ସ୍ପେଶାଲ ୱାର୍ଡ କହିବ? ତା ପାଇଁ କିଛି କୁହ। ସେ ହୁଏତ ଏବେ ବୁଝିପାରିବନି, ବଟ୍ ଯେତେବେଳେ ଭିଡ଼ିଓ ଦେଖିବ, ସେ ସିଓର ବୁଝିପାରିବ।
ଓକେ। ଆନ୍ୟା, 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 କେତେ ଜଲ୍ଦି 2 ବର୍ଷ ହେଇଗଲା ତାକୁ। ହେଇଯିବ, ଆଉ ମାତ୍ର 2 ଦିନ ବାକି। ହ୍ୟାପି ବାର୍ଥଡେ ଆଡଭାନ୍ସ ଆନ୍ୟା। ଆଉ ସିଏ କଣ ଜାଣିବ ନା ବୁଝିବ?
ବଟ୍ ଯେବେ ଭିଡ଼ିଓ ଦେଖିବ, ବଟ୍ ତମେ ଜାଣିଛ ତ ସେ ଭିଡ଼ିଓ ଦେଖିବାର ବହୁତ ଇଣ୍ଟରେଷ୍ଟ।
ହଁ।
ତ ଯେବେ ଭିଡ଼ିଓ ଦେଖିବ, ଆଉ ତା ପାଇଁ କିଛି ଗୋଟେ ଆଡଭାଇସ୍।
ସ୍ପେଶାଲ ହବ। ତା ପାଇଁ ସରପ୍ରାଇଜ ରଖା ହେଇଛି, ସେଦିନ ସେ ଜାଣିବ। ଆଉ ଆଡଭାଇସ୍ କଣ, ସିଏ ଆଉ ଟିକେ ବଡ ହେଇଯାଉ, ତାପରେ ଆଡଭାଇସ୍।
ଫିର ବି ଏବେ କହିଥାଉ କଣ ତ।
ଏବେ ସିଏ ଏନ୍ଜୟ କରୁ। ତାକୁ ଯେତେବେଳେ ସ୍କୁଲ ଯିବ, ତାପରେ ତା ଆଡଭାଇସ୍ ଦିଆହବ। ଏବେ କିଛି ନାହିଁ, ସେ ଖାଇବୁ।
ବ୍ଲେସ୍।
ବ୍ଲେସ୍ ତ ଅଲୱେଜ ତା ପ୍ରତି, ତା ଉପରେ ସବୁବେଳେ ଅଛି।
ଓକେ, ଆଣ୍ଡ ଆଉ କିଛି ଘର?
ଆଉ କିଛି ନାହିଁ।
ବହୁତ ସାରା ଭଲ ପାଉଛି ଆନ୍ୟା।
ହଁ, bye, thank you, good bye.
ଝିଅର ଜନ୍ମଦିନ ପାଇଁ କଣ କହିବୁ କହ?
ପ୍ରଭୁ ଆଶୀର୍ବାଦ କରନ୍ତୁ, ମୋ ଆୟୁଷ ନେଇ କୋଟି ପରମାୟୁ ଦିଅନ୍ତୁ।
ଆଉ କିଛି କହିବୁନି? Happy birthday.
କିଛି ନାହିଁ।
ମୁଁ ତୋ ପାଇଁ କହିଦଉଛି, happy birthday Anya.
Happy birthday
to you. Happy birthday to you, Anya. Happy birthday to you.
God bless you, Anna Mama. Happy birthday to you. Happy birthday to you. Happy birthday to you, Anya Mama. Happy birthday to you. God bless you, Anya Mama.
God bless you, Anna.
Happy birthday, Anya.
God bless you, beta.
Happy birthday, Anya.
God bless you, beta.
Ah, ସେ
ପ୍ରଭୁ ତତେ
Happy birthday, Anya. Happy birthday, Anya.
Happy birthday, my Anya.
Chingidi.
Chingidi.
God bless you.
God bless you. Many, many happy returns of the day.
See you.
Tata.
Puri.
Okay, love.
Happy birthday to you. Happy birthday to you. Happy birthday to you, Anya Mama. Happy birthday to you. God bless you.
Happy birthday, Anya. May God bless you.
Happy birthday, Anya.
Happy birthday, Annie. ମୋର ଗୋଲି ମୋଲି ପୁତଲି। Happy birthday.
Many, many happy returns of the day. Happy birthday, Mamun.
ଆନି, ମୋ ଝିଅ, ମୋ ଗେଲି, ମୋ ପୁତୁନି। ହାପି ବର୍ଥଡେ ଆନି, ମୋ ଛୁଆ, ମୋ ଧନ, ମୋ ଗେଲି, ସବୁବେଳେ ଖୁସିରେ ରହ। Happy birthday.
Birthday, Anya.
ଆଚ୍ଛା ଛୋଟୁ ମାମୁଁ, ତମେ ହେଉଛ ଆମ ଆନିଆର ମାମୁଁ, ତ ତମେ ଆନିଆର ବର୍ଥଡେ ପାଇଁ କ'ଣ କହିବ?
ହ୍ୟାଲୋ ଗଲି, ତୁ ଅବି ଏଇ 3 ଦିନ ପରେ ତୁ 2 ବର୍ଷର ହେଇଯିବୁ, ତୋତେ କେମିତି ଲାଗୁଛି?
ଆଉ ତମେ ମାମୁଁ ହେଇକି, ସଭା ସାନ ମାମୁଁ ହେଇକି ତମକୁ କେମିତି ଲାଗୁଛି କୁହ?
ମତେ ତ ଠିକ ଅଛି, ମୁଁ ତ ଟିକେ ଖୁସି ଅଛି।
ଆଉ ଆନିଆ ମାମାଙ୍କୁ କ'ଣ କହିବ ଆଡ଼ଭାଇସ୍?
ତୁ ବଡ଼ ହ, ଦୁଷ୍ଟାମି କରିବୁନି।
ଆନିଆ ମାମା
ଠିକ ପାଠ ପଢିବୁ।
ଆଉ କ'ଣ କହିବ?
ଆଉ ଯେବେ ବି କ'ଣ ହବ ମିସ୍କୁ କହିବୁ।
ଓକେ।
ବାସ୍।
Thank you. ତ ସମସ୍ତେ ଆପଣମାନେ ଦେଖିପାରିଲେ ଆନ୍ୟା ମାମାକୁ କେତେ ସାରା ୱିଶ୍ କଲେ, ସମସ୍ତଙ୍କର ବ୍ଲେସିଂସ୍ ଆନ୍ୟା ମାମାଙ୍କ ପାଇଁ, କାହିଁକିନା ଆନ୍ୟା ମାମା ଯେତେବେଳେ ଜନ୍ମ ହେଲେ ନା, ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଆଉ କିଛି ଗୋଟେ ରିଲେସନ୍ରେ ବାନ୍ଧିଦେଲେ, ଯେମିତିକି ଅଜା ଆଈ, ସାନ୍ତ ବାପା, ସାନ୍ତ ମା, ବାପା ମା, ମାମୁଁ, ମାଇଁମାନେ ତ କିଏ ଆସିନାହାନ୍ତି, ମାଉସୀ, ଦେନ୍ ଆଣ୍ଟି, ଅଙ୍କଲ, ବହୁତ ସାରା ରିଲେସନ୍ ତାଙ୍କର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ହେଇଗଲା। ଏମିତି ହିଁ 2 ବର୍ଷ ତଳେ ମୋ ଆନ୍ୟା ମାମାଙ୍କର ବ୍ଲେସିଂସ୍ ଆମ ପରିବାରକୁ ମିଳିଥିଲା ଆଣ୍ଡ ସେ ଆମ ଲାଇଫ୍ରେ ଆସିଥିଲେ। ସେଇଟା ଗୋଟେ ବହୁତ ବ୍ଲେସିଂସ୍। ଆଣ୍ଡ ଯେମିତିକି ବାକ୍ୟରେ ଲେଖା ହେଇଛି, ଗର୍ଭଜାତ ଫଳ ଈଶ୍ୱରଙ୍କର ଦତ୍ତ ଆଶୀର୍ବାଦ। ଆଣ୍ଡ ୟେସ୍, ଆନ୍ୟା ମାମା ହେଉଛନ୍ତି ଆମର ଆଶୀର୍ବାଦ। ହୁଏତ ହୋଲ୍ ଡେ ଲାଇଫ୍ରେ ଆମେ ତାଙ୍କୁ ସେତିକି ଟାଇମ୍ ଦେଇପାରୁନୁ, କିନ୍ତୁ ମୋ ବ୍ୟାକବୋନ୍ ସପୋର୍ଟ ହେଉଛନ୍ତି ମୋର ମାମୁଁ ମାଇଁଙ୍କ ଘର ଆଣ୍ଡ ମୋର ଆଈ, ଯିଏକି ବହୁତ ହି ଜ୍ୟାଦା, ମାନେ ବହୁତ ହି ଜ୍ୟାଦା ମୋର ଭଉଣୀମାନେ ଏବେ ମୋର ଝିଅକୁ ରଖୁଛନ୍ତି। ମାନେ ବହୁତ ବହୁତ ଯେତିକି ଆମେ ବାପା ମା ହିସାବରେ ଭଲ ପାଇବୁନି ନା, ସେତିକି ସେମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେମାନେ ତାକୁ ମାନେ ତାର ପୁରା ହୋଲ୍ ଡେ 24 ଆୱାର୍ସରୁ ସେ ମାନେ 20, ମାନେ 18 ଟୁ 20 ଆୱାର୍ସ ସେଇଠି ହିଁ ବିତଉଛି କହିବାକୁ ଗଲେ, କାହିଁକିନା ବେଳେବେଳେ ଆମଠୁ ଅଧିକ ତାଙ୍କମାନଙ୍କୁ ମିସ୍ କରୁଛି। ତ ଏମିତି ହିଁ ମାନେ କହିଲି ନା, ଯେଉଁମାନେ ବି ଯାହା ବି ସମସ୍ତଙ୍କୁ ମୁଁ କହିଥିଲି ଭିଡ଼ିଓ ବନେଇକି ପଠାଇବା ପାଇଁ, ସମସ୍ତଙ୍କ ପାଖରେ ହୁଏତ ପସିବୁଲ୍ ନାହିଁ, କିନ୍ତୁ ଯେଉଁମାନେ ବି ପଠେଇଛନ୍ତି ତାଙ୍କର ଭିଡ଼ିଓ ମୁଁ ଆଟାଚ୍ କରିଦେଇଛି ବ୍ଲଗ୍ରେ, ଫୁଲ୍ ବ୍ଲଗ୍ରେ। ଆଣ୍ଡ ଯେଉଁମାନେ ପରେ ପଠାଇବେ ସେମାନଙ୍କର ନେକ୍ସଟ ବ୍ଲଗ୍ ଆସିବ। ତ ଏଇ ବ୍ଲଗ୍ଟା ମୁଁ ବିଫୋର୍ ୱାନ୍ ଡେ ବନଉଛି ଆଣ୍ଡ କାଲି ସକାଳୁ ପୋଷ୍ଟ ହେଇଯିବ। ଯେଉଁମାନେ ବି ଭିଡ଼ିଓ ଦେଖିବେ, ସେମାନେ ପ୍ଲିଜ୍ ମୋ ଆନ୍ୟା ମାମାଙ୍କୁ ବହୁତ ବହୁତ ସାରା ବ୍ଲେସିଂସ୍ କରନ୍ତୁ, ବ୍ଲେସ୍ କରନ୍ତୁ କି ସିଏ ବଡ଼ ହେଲା ପରେ ପ୍ରଭୁଙ୍କୁ ଜାଣିବେ। ଫାଷ୍ଟ ତ ପ୍ରାୟୋରିଟି ପ୍ରଭୁଙ୍କୁ ଜାଣିବେ, ନିଜର ପ୍ରଥମ ସ୍ଥାନ ଯୀଶୁ ବାପାଙ୍କୁ ଦେବେ। ଆଉ ଯୀଶୁ ବାପା ନିଶ୍ଚୟ ତାଙ୍କୁ ସବୁ କ୍ଷେତ୍ରରେ ଆଶୀର୍ବାଦ କରିବେ। ଆମେ ଜାଣିନୁ ତାଙ୍କ ଲାଇଫ୍ରେ କ'ଣ ଅଛି, ସେ ବଡ଼ ହେଲେ କ'ଣ ହେବେ କ'ଣ ନାହିଁ, କିନ୍ତୁ ଗୋଟେ ଈଶ୍ୱର ଭୟ ଜୀବନ କାଟିବା ପାଇଁ ସେ ଯେପରି ଜାଣିବେ ଆଣ୍ଡ ବଡ଼ମାନଙ୍କୁ good manners and bad manners, ଭଲ ବିଷୟ ଶିଖିବେ, ବଡ଼ମାନଙ୍କୁ ସମ୍ମାନ ଦେବେ। ଆଣ୍ଡ ଏତିକି ହିଁ ମୋର ପ୍ରାର୍ଥନା ତାଙ୍କ ପାଇଁ ରହିବ ଯେ ମୋ ମାମାଙ୍କୁ ବହୁତ ଜ୍ୟାଦା ଭଲ ପାଆନ୍ତୁ ସମସ୍ତେ, ଆଉ ବହୁତ ସାରା ସେ ଗୋଟେ ଆଶୀର୍ବାଦର ଫଳ ନେଇକି ଆସିଛନ୍ତି ମୋ ଜୀବନରେ ଆଣ୍ଡ ମୋ ଫ୍ୟାମିଲି ଜୀବନରେ। ତ ଏତିକି ହିଁ ତାଙ୍କ ପାଇଁ ବ୍ଲେସିଂସ୍। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଭିଡ଼ିଓ ବନେଇକି ପଠେଇଛନ୍ତି, ବହୁତ ବହୁତ ଦୂରରେ ଥିଲେ ବି।
ତାର ପିଇସା ପିଇସି ହୁଅନ୍ତୁ, ତାର ଅଙ୍କଲ ଆଣ୍ଟି ହୁଅନ୍ତୁ, ସମସ୍ତେ ଭିଡ଼ିଓ ବନେଇ ପକାଏ। ସୋ thank you ସମସ୍ତଙ୍କୁ। And once again, happy birthday mama, happy birthday Anya, happy birthday Anya mama, happy birthday to you. ମୋ ଗେଲିଟା।